ହ୍ୟାଲୋ ଫ୍ରେଣ୍ଡସ୍, ହରେ କୃଷ୍ଣ। କେମିତି ଅଛନ୍ତି ଆପଣମାନେ? ମୁଁ ପୂର୍ଣ୍ଣିମା, ପୂର୍ଣ୍ଣିମା ଜଲରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ବର୍ତ୍ତମାନ ତ ବହୁତ ଖରା ହେଉଛି। ଏଇ ଖରାରେ ଥଣ୍ଡା ଥଣ୍ଡା ଜିନିଷ ପିଇବାକୁ ଇଚ୍ଛା ହୁଏ। ଆମ ଓଡ଼ିଆମାନଙ୍କର ତ ଗୋଟିଏ ହିଁ ଥଣ୍ଡା ଡ୍ରିଙ୍କସ୍, ସିଏ ହେଉଛି ଟଙ୍କ ତୋରାଣି, ଯେଉଁଟାକି ପ୍ରତି ଓଡ଼ିଆଙ୍କର ଅତି ପ୍ରିୟ। ବାହାରୁ ଆସୁଥିବା ଭକ୍ତମାନେ ମଧ୍ୟ ପୁରୀ ମନ୍ଦିରରେ ଏଇଟା ମିଳୁଥାଏ ଯେହେତୁ, ସମସ୍ତେ ପିଇବାକୁ ଭଲ ପାଆନ୍ତି। ସେଇ ଟଙ୍କ ତୋରାଣିର ରେସିପି ମୁଁ ଆଜି ଆପଣଙ୍କ ପାଇଁ କରିକିରି ନେଇ ଆସିଛି। ଚାଲନ୍ତୁ ଷ୍ଟାର୍ଟ କରିବା। ମୁଁ ଏଠି ନେଇଛି କିଛି କଞ୍ଚା ଲଙ୍କା। ପ୍ରଥମେ ତ କଞ୍ଚା ଲଙ୍କାକୁ ମୁଁ ଦୁଇ ଫାଳ କରିକିରି କାଟି ଦେଉଛି। ଏଠି ପାଚିଲା ଆଉ କଞ୍ଚା ଦୁଇଟା ପ୍ରକାର ଲଙ୍କା ମିଶାଇକି ନେଉଛି। ଟେଷ୍ଟରେ ତ କିଛି ଫରକ ଆସେନି, କିନ୍ତୁ ଦେଖିବାକୁ ବହୁତ ସୁନ୍ଦର ଲାଗେ ଟଙ୍କା ତୋରାଣୀରେ ନାଲି ପାଚିଲା ଲଙ୍କା ପକାଇଥିଲେ। ମୋ କତିରେ ଗୋଟେ ଲଙ୍କା ଥିଲା, ମୁଁ ସେଥିପାଇଁ ଗୋଟେ ପକାଇଛି। ଆପଣମାନେ ଅଧା ଅଧା ନେଇପାରିବେ। କେବଳ କଞ୍ଚା ଲଙ୍କା ନେଲେ ବି କିଛି ଫରକ ନାହିଁ। ଆପଣଙ୍କ ପାଖେ ଯେଉଁ ଲଙ୍କା ଅଛି ବନାନ୍ତୁ, କିନ୍ତୁ ନିଶ୍ଚୟ ବନାନ୍ତୁ ଆଉ ପିଅନ୍ତୁ। କେମିତି ଲାଗିଲା ମୋତେ କମେଣ୍ଟସ୍ ମାଧ୍ୟମରେ ଜଣାନ୍ତୁ। ତାପରେ ନେଇଛି ଏଠି ଗୋଟେ ଲେମ୍ବୁ। ଲେମ୍ବୁକୁ ମଧ୍ୟ ପତଳା ପତଳା ସ୍ଲାଇସ୍ କରି କାଟି ଦେଉଛି। ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ, ବେଲ୍ ଆଇକନ୍ରେ ଅଲ୍ ବଟନ୍ରେ ପ୍ରେସ୍ କରିଦେବେ, ଯାହାକି ମୋ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ଆଗେ ପହଞ୍ଚିଯିବ। ଯଦି ଭଲ ଲାଗେ, ସାଙ୍ଗମାନଙ୍କ ସହିତ ସେୟାର ମଧ୍ୟ କରିନେବେ। ଲେମ୍ବୁକୁ ମୁଁ ପତଳା ପତଳା ସ୍ଲାଇସ୍ କରି କାଟିଦେଲି। ଆପଣମାନେ ପୁରୀର ଟଙ୍କ ତୋରାଣି ଯଦି ପିଇଥିବେ, ଦେଖିଥିବେ ସେଠି ଯେଉଁମାନେ ଟଙ୍କ ତୋରାଣି ବିକୁଛନ୍ତି, ସେମାନେ ଏମିତି ପତଳା ପତଳା ସ୍ଲାଇସ୍ କରିଥାନ୍ତି, ଉପରେ ଭାସୁଥାଏ, ଦେଖିବାକୁ ବି ସୁନ୍ଦର ଲାଗେ। ତ ପୁରୀ ମନ୍ଦିରରେ ଯେହେତୁ ମୁଁ ଟଙ୍କ ତୋରାଣିକୁ ରିକ୍ରିଏଟ୍ କରୁଛି, ତ ସେଇଭଳିଆ କରିବାକୁ ଚେଷ୍ଟା କରୁଛି। ଆପଣମାନଙ୍କୁ ଯଦି ଭଲ ଲାଗେ ତ ନିଶ୍ଚୟ ମୋତେ କହିବେ। ଏଠି ମୁଁ ନେଇଛି ଛୋଟ ଖଣ୍ଡ ଅଦା, ଆମ୍ବ କଷିଆ ଅଦା ନେଇଛି, ତାକୁ ଗ୍ରେଟ୍ କରିଦେଉଛି। ଆପଣ ଏଇଠି ଅଦାକୁ ଛେଚିକିରି ମଧ୍ୟ ନେଇପାରିବେ ଆଉ ଅଦା ସାଙ୍ଗରେ ଗୋଟେ କଞ୍ଚା ଲଙ୍କାକୁ ମଧ୍ୟ ଛେଚିକିରି ନେଇପାରିବେ। ଯେହେତୁ ଘରେ ଛୋଟ ପିଲା ଅଛନ୍ତି, ସେମାନେ ରାଗ ପିଇବେନି, ମୁଁ ଏଠି କଞ୍ଚା ଲଙ୍କା ବ୍ୟବହାର କରିନି, ଛେଚିନି, ଖାଲି କାଟିକିରି ଦେଇଛି। ଆପଣ ଗୋଟେ ଛେଚିକି ଦେବେ, ବହୁତ ଭଲ ଲାଗିବ। ତାପରେ ମୁଁ ଏଇଠି କିଛି ଅରୁଆ ଚାଉଳକୁ ଭାତ ରାନ୍ଧି ଦେଇଛି। ଭାତ ରାନ୍ଧିଲା ପରେ ଗୋଟେ ଦିନ ଫର୍ମାଣ୍ଟ ହେବାକୁ ଛାଡ଼ି ଦେଇଛି। ଯେତେବେଳେ ଭାତ ରାନ୍ଧିଲି, ତା ପେଜ ବାହାର କରିନି ଆଉ ଭାତଟାକୁ ଟିକେ ନରମ କରିକିରି ହିଁ ତାପରେ ଓହ୍ଲେଇକିରି ସେଇ ତା ସହିତ ହିଁ ପାଣି ଦେଇଦେଇଛି, ପଖାଳ କରିଦେଇଛି। ଗୋଟେ ଦିନ ଫର୍ମାଟ ହେଲା ପରେ ତାକୁ ହାତରେ କିଛି ଟାଇମ୍ ଚକଟି ଦେଲା ପରେ ତୋରାଣୀଟା ବହଳ ହେଇଯାଏ। ସେଇ ଉପର ଉପର ଯେଉଁ ବହଳିଆ ତୋରାଣୀଟା ଯେହେତୁ ପେଜ ସହିତ ଅଛି, ତ ସେଇଟାକୁ ଉପରୁ ଉପରୁ ଆମେ ଆଉ ଗୋଟେ ହାଣ୍ଡିକୁ ଟ୍ରାନ୍ସଫର୍ କରିଦେଉଛି। ଏଇଟା ମାଟି ହାଣ୍ଡିରେ କରୁଛି। ମାଟି ହାଣ୍ଡିରେ ଜାଣିଛନ୍ତି ସମସ୍ତେ, ବହୁତ ଭଲ ଲାଗେ, ତା'ର ବାସ୍ନା ଅଲଗା। ଗୋଟେ କପ୍ ଦହି ଦେଇଦେଇଛି। ଏଠି କିଛି ଲୁଣ ମୁଁ ପକାଇଛି। ମୋର କ୍ୱାଣ୍ଟିଟି ହିସାବରେ, ଟେଷ୍ଟ ଅନୁସାରେ ମୁଁ ଲୁଣ ପକାଇଛି। ଆପଣ ଆପଣ ସ୍ୱାଦ ଅନୁସାରେ ଲୁଣ ପକାଇବେ, ନହେଲେ ବନେଇ ସାରିଲା ପରେ ଟିକେ ଚାଖି ନେବେ, ଲୁଣ ଠିକ୍ ହେଇଛି ନା ନାହିଁ। ଯଦି ଆବଶ୍ୟକ ସେଇ ହିସାବରେ ଆଡ଼ଜଷ୍ଟ କରିବେ। ଭଜା ଜିରା ଗୁଣ୍ଡ ମୁଁ ଦେଇଛି ଗୋଟେ ଚାମଚ। ଗୋଟେ ଚାମଚ ଦେଇଛି କଳା ଲୁଣ ବା ବିଟ୍ ଲୁଣ। ଲେମ୍ବୁ ସ୍ଲାଇସ୍କୁ ଏଠି ପକାଇଦେଲି। ତାପରେ ଏଇ କମଳା ପତ୍ର, ବା ଯଦି ଆପଣଙ୍କ ପାଖରେ କମଳା ପତ୍ର ନାହିଁ, ଲେମ୍ବୁ ପତ୍ରକୁ ମଧ୍ୟ ମୁଁ ଏଠି ଛିଣ୍ଡେଇକିରି ହାତରେ ଟିକେ ଦଳିକିରି ପକାଇ ଦେଉଛି, କାରଣ ତାର ବାସ୍ନାଟା ମିଶିବା ପାଇଁ। ଟିକେ ନ ଦଳିଲେ ତାର ବାସ୍ନାଟା ବାହାରେନି। ଗୋଟେ ଏମିତି ଗୋଟା ପତ୍ର ମଧ୍ୟ ପକାଇ ଦେଉଛି। ତାପରେ କିଛି ଭୃସଙ୍ଗ ପତ୍ରକୁ ମୁଁ ଏଠି ଦେଇଦେଇଛି। ଯେଉଁ ଆମ୍ବ କଷିଆ ଅଦାଟା ଆମେ କରି ରଖିଥିଲେ, ସେଟା ପକାଇଛି। ଯଦି ଆପଣଙ୍କ ପାଖରେ ଆମ୍ବ କଷିଆ ଅଦା ନଥିବ, ଆପଣ ପ୍ଲେନ୍ ଅଦା ବି ପକାଇ ପାରିବେ। କଞ୍ଚା ଲଙ୍କା କଟା ଦେଇଦେଲି। ତାପରେ ଲେମ୍ବୁ ଗୋଟେକୁ ଚିପୁଡ଼ି ଦେଲି। ଯଦି ଆପଣଙ୍କ ପାଖରେ ଆମ୍ବ କଷିଆ ଅଦା ନାହିଁ, ପ୍ଲେନ୍ ଅଦା ପକାନ୍ତୁ, କିନ୍ତୁ ନିଶ୍ଚୟ ବନାନ୍ତୁ ଆଉ ପିଅନ୍ତୁ, ଏନ୍ଜୟ କରନ୍ତୁ। କ'ଣ ଅଛି ନ ଅଛି ସେଟା ନ ଦେଖିକିରି ନିଶ୍ଚୟ ବନେଇବେ ଆଉ ପିଇବେ। ଖରାଦିନେ ଏହା ବହୁତ ଦେହ ପାଇଁକି ଭଲ, ପେଟକୁ ଥଣ୍ଡା ରଖିଥାଏ। ଲେମ୍ବୁ ଚିପୁଡ଼ି ସାରିଲା ପରେ ଏସବୁକୁ ଆମେ ଭଲ ଭାବରେ ମିଶାଇଦେବା। ମିଶାଇ ଦେବା ପରେ କେମିତି ଦେଖାଯାଉଛି ଆପଣ ତ ଦେଖିପାରୁଛନ୍ତି। ପୁରୀର ଟଙ୍କ ତୋରାଣି ମନେ ପଡ଼ିଯାଉଥିବ ନିଶ୍ଚୟ, ପିଇବାକୁ ମଧ୍ୟ ଇଚ୍ଛା ହେଉଥିବ। କେତେ ସୁନ୍ଦର ଦେଖାଯାଉଛି। ବନାନ୍ତୁ, ଏନ୍ଜୟ କରନ୍ତୁ। ଆପଣମାନଙ୍କ ସହିତ ପୁଣି ଦେଖା ହେବ ନୂଆ ଭିଡ଼ିଓରେ। ରହିଲି, thank you.